ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଗୋଟେ ମସୁର ଡାଲି। ତ ଏଇଟା ମୁଁ ଅଧଘଣ୍ଟା ଆଗରୁ ଭେଦେଇ ଦେଇଥିଲି। ତ ଆଜି ମସୁର ଡାଲିର ଗୋଟେ ରେସିପି ଦେଖାଉଛି। ତ ଏଇଟାକୁ ଭଲସେ ମୁଁ ଧୋଇ ଦେଇଛି। ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଆଉ ଟିକେ ଗୋଟା ଜିରା ନେଇଛି। ତ ଚାଲନ୍ତୁ ଆମେ ମିକ୍ସଚରରେ ମସୁରକୁ ମିକ୍ସ କରିବା। ବେଶୀ ଆମେ ପେଷ୍ଟ କରିବାନି, ଟିକେ ଦରବଟା କରିବା। ତ ଦେଖନ୍ତୁ, ବେଶୀ ମିକ୍ସ ହେଇନି, ଦରବଟା ହେଇଛି। ଦରଦର ବଟା ହେଲେ ଟିକେ ଖଦଡ଼ ରହିଲେ ଭଲ ହେବ, ବରାଟା ବି ଭଲ ଲାଗିବ। ତ ସେଥିରେ ଆମେ ଲୁଣ, ହଳଦୀ, କାହିଁକିନା ଏଇଟା ତରକାରୀରେ ପଡ଼ିବ ଯେହେତୁ ହଳଦୀ ଅଳ୍ପ ପକାଇଲେ ଚଳିବ। ମୁଁ ଲଙ୍କା ଗୋଟେ କଞ୍ଚା ଲଙ୍କା ବାଟିଥିଲି, ଜଷ୍ଟ ଟିକେ ପକାଉଛି, ନା ତରକାରୀରେ ମୁଁ ପକାଇବି। ଆଉ ଟିକେ ଜିରା ଗୁଣ୍ଡ, ବାସ୍ ଏତିକିକୁ ଭଲସେ ଗୋଳେଇ। ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ଏମିତି ଛୋଟ ଛୋଟ ବରା ଭଳି କରୁଛି। ତ ଆପଣ ଚାହିଁଲେ ବି ତେଲରେ ଛାଣି ପାରିବେ, ମାନେ ଏଥିରେ ବେଶୀ ତେଲ ଦରକାର ନାହିଁ। ଏମିତି କଲେ ବରା ଗୁଡ଼ିକ ଆମର ହେଇଗଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏଠି ଚାଲନ୍ତୁ, ମୁଁ ତେଲ ପକାଇ ଦେଇ ଟିକେ ଆଳୁ ଆଉ ସିମଲା ମିର୍ଚି ନେଇଛି, ତ ସେଥିରେ କଷିବା ପାଇଁ। ତ ଆପଣ ଚାହିଁଲେ ସିମଲା ମିର୍ଚି ପକାଇ ପାରିବେ, ନହେଲେ ନାହିଁ। ମୋତେ ଭଲ ଲାଗେ ତ ସିମଲା ମିର୍ଚି, ମୁଁ ସେଥିପାଇଁ ଟିକେ ପକାଇଛି। ଏଇଟା ସାଧାରେ ବହୁତ ଟେଷ୍ଟି ଲାଗେ ଆଇଟମଟା, ରୁଟିରେ ଭାତରେ ବି। ଟିକେ ଖାଲି ଫ୍ରାଏ କରିବା। ତ ଏଇଥିରେ ଦେଖନ୍ତୁ, ମୁଁ ଟିକେ ପିଆଜ ନେଇଛି, ସେ ସେମ୍ ପ୍ରୋସେସ୍ରେ କରିଛି। ତ ସେଥିରେ ଖାଲି ଟିକେ ପିଆଜ ମିଶେଇଛି, ତ ଏଇଟା ଖାଲି ଖାଇବା ପାଇଁ ଭଲ ଲାଗିବ, ତ ଟିକେ କ୍ରଞ୍ଚିନେସ୍ ଆସିବ। ଆଉ ସେଇଟା ତରକାରୀରେ କରିଛି, ତ ଖାଲି ପ୍ଲେନ୍ କରିଲି, ପିଆଜ ଆଉ ଦେଲିନି। ତ ଏଇଟା ଖାଲି ବରା ଖାଇଲେ ଆପଣ ପିଆଜ ଦେଇ କଲେ ବଢ଼ିଆ ଲାଗିବ। ଏଠି ଆମର ଆଳୁ ହେଇଗଲାଣି, ବରା ଗୁଡ଼ିକ ବି ମୁଁ କାଟି ଦେଇଛି, ବରା ବି ହେଇଗଲାଣି। ତ ଏଠି ତେଲ ଗରମ ହେଇଗଲାଣି। ତ ଅଦା, ତେଜପତ୍ର ଆଉ ଜିରା ଟିକେ ନେଇଛି, ଆଉ ପିଆଜ ପକାଇଦେବା। ପିଆଜ ଆମର ହେଇଗଲାଣି। ତ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ମସଲା ମୁଁ ବେଶୀ ଦେଉନି, ଅଳ୍ପ ଦେଉଛି। ଭଲ ମସଲା ହେଇଗଲାଣି। ତ ସେଥିରେ ଟିକେ ଧନିଆ ଗୁଣ୍ଡ ପକାଉଛି, ଧନିଆ ପାଉଡ଼ର। ଏଇଟା ପିଓର, ମୁଁ ଘରେ ସବୁ ମସଲା ପ୍ରାୟ ବନାଏ। କେବେ ମୁଁ ତାର ରେସିପି ଦେଖେଇବି ମସଲାର ପ୍ରୋସେସ୍। ଏଇଟା ଚିକେନ୍ ମସଲା ଗୁଣ୍ଡ। ଏ ଗରମ ମସଲାଟା ବି ମୁଁ ନିଜେ ବନେଇଛି ଘରେ। ଟିକେ ଗରମ ମସଲା, ବାସ୍ ଏତିକି, ଆଉ କିଛି। ଟମାଟୋ ଦେଇଦେବା। ଟମାଟୋ ପକେଇ ଟିକେ କଷିବା, ଟମାଟୋ ଟିକେ ସିଝିବ, ଟାଇମ୍ ଲାଗିବ। ତ ଟିକେ ପାଣି ଦେଉଛି। ଏବେ ଆମେ ଟିକେ ଲୁଣ ପକେଇକି ଘୋଡ଼େଇ ଦେବା। ପିଆଜ ପକେଇଥିବା ବରାଟା ଖାଇବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଟମାଟୋ ଆମର ପୁରା ମିଶିଗଲାଣି ମସଲାରେ। ସେଥିରେ ଆଳୁ ଆଉ କ୍ୟାପ୍ସିକମ୍କୁ ଭାଜି ଦେଇଥିଲି ଯେଉଁ, ମିଶେଇଦେବା। ତା ଭଲସେ କଷି ଦେଇକି ଘୋଡ଼େଇ ଦେବା। ସେ ମସଲାରେ ଏମିତି ହିଁ ସିଝିବ। ଏହାର ଟେଷ୍ଟ ମସଲାରେ ସିଝିଲେ ହିଁ ଭଲ ଆସିବ। ଟିକେ।
ଟିକେ ପାଣି ଦେଇଦେବା। କ'ଣ ମାହିର ଆଜି କ'ଣ ହେଇଛି, ଖାଲି କାନ୍ଦୁଛି। ତଳୁ ବୁଲି ବୁଲି ଏବେ ଆସିଲା, ପୁଣି ବି ତା ମୁଡ୍ ଅଫ୍। ହନୁମାନ କାହିଁଲୁ? ମାହି, ମାହି। କ'ଣ ଦେଖୁଛ ବାବା? ହୁଁ ହୁଁ। ହାଉସ୍।
ରେଡ୍।
ହୁଁ। ଦେଖନ୍ତୁ, ଆମର କଷା ହେଇଗଲାଣି ପୁରା, ଆଳୁ କ୍ୟାପ୍ସିକମ୍ ଆଉ ସିଝି ବି ଗଲାଣି। ଆଉ ବାସ୍ 2 ମିନିଟ୍। ତ ଦେଖନ୍ତୁ, ପାଣି ଦେଇଦେଲି, କାହିଁକିନା ପାଣି ଟିକେ ଅଧିକା ଦେଇଛି ତ ବରାଟା ପୁରା ପାଣି ଟାଣି ନେବ, ପୁରା ଶୁଖିଲା ହେଇଯିବ। ତା ପାଣି ଆମେ ଫୁଟିଗଲେ ଭଲ କି ବରା ଛାଡ଼ିଦେବା। ପାଣି ଫୁଟିଗଲାଣି, ଆମେ ବରାକୁ ପକେଇଦେବା। ତ ଖାଲି ବରା ଖାଇବ, ରଖିବ କି ନା ସବୁ ପକେଇଦେବି? ସେଟା ଖାଲି ବି ଖାଇଲେ ବହୁତ ବଢ଼ିଆ ଲାଗିବ। ପିଆଜ ପଡ଼ିକି ହେଇଛି ତ ବହୁତ ଟେଷ୍ଟ ଲାଗିବ। ତାପରେ ଟିକେ ମେଥି ପତ୍ର ଆମେ ପକେଇଦେବା। ତ ଆମର ରେଡ଼ି ମସୁର ଡାଲିର ବରାର ତରକାରୀ। ତ ଏଇଟା ଆପଣ ରୁଟି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଆପଣ ନିଶ୍ଚୟ ଘରେ ବନେଇବେ ଆଉ ଟେଷ୍ଟ କରିକି ମୋତେ କହିବେ କେମିତି ହେଇଛି, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର। ମାହି ବି ବାଏ କରିଦେଲାଣି। ରଖୁଛି, ନମସ୍କାର। ନମସ୍କାର କେମିତି କରନ୍ତି ବାବା? କରନ୍ତି ନମସ୍କାର ବାବାରେ। ହଁ।